କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ ହୋଇସାରିଛି। ଆଜି ରାତି ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ସୂଚନା ରହିଛି। ଏବେ ଗୋପାଳପୁରଠାରୁ ପାଖାପାଖି 500 କିଲୋମିଟର ଦୂରରେ ତିତ୍ଲି ରହିଛି। 11 ତାରିଖ ସକାଳେ ଏହା କଳିଙ୍ଗପଟ୍ଟନମ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ଭିତରେ ରହିବ। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶାର ବର୍ଷାର ଆରମ୍ଭ ହୋଇଯିବାର ସୂଚନା ରହୁଛି। 10 ଏବଂ 11 ତାରିଖରେ ଦକ୍ଷିଣ ଓଡ଼ିଶା ଉପକୂଳ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। 12 ତାରିଖରୁ ବର୍ଷାର ପରିମାଣ କମିବାର ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ତିତ୍ଲିକୁ ନେଇ ରହିଛି, ଗୋପାଳପୁରଠାରୁ ପାଖାପାଖି 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ତିତ୍ଲି। ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବାକୁ ଯାଉଛି। ଗୋପାଳପୁର ଏବଂ କଳିଙ୍ଗପଟ୍ଟନମରେ 11 ତାରିଖ ସକାଳେ ଉପକୂଳ ଛୁଇଁବାର ସୂଚନା ଆସୁଛି। ଏବେ ଗୋପାଳପୁରଠାରୁ 560 କିଲୋମିଟର ଦୂରରେ ରହିଛି ତିତ୍ଲି। 11 ତାରିଖ ସକାଳେ ଏହା କଳିଙ୍ଗପଟ୍ଟନମ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ ଏବଂ ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବାର ସୂଚନା ଆସୁଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ଏବଂ 10, 11 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସୂଚନା ଆସୁଛି। 12 ତାରିଖରୁ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ରିପୋର୍ଟ ସାମ୍ନାକୁ ଆସୁଛି।
नेक्स्ट 24 आवर्स में ये साइक्लोन में इंटेंसिफाई होने का संभावना है और 48 आवर्स में, means 11th morning, Orissa coast cross करने का, Orissa and adjoining Andhra Pradesh coast in between Gopalpur and Kalingapatnam का बीच में अराउंड मॉर्निंग 11th cross करने का संभावना है। क्रॉस का साथ साथ इसका क्रॉस का उस क्रॉस का बाद ये रिकर्व भी होगा। रिकर्व होने का संभावना है north eastward towards West Bengal and across the coastal Odisha region। तो इसका प्रभाव में नेक्स्ट 24 आवर्स में, मीन्स आज इवनिंग और नाइट से रेनफॉल एक्टिविटी कोस्टल डिस्ट्रिक्ट्स में, स्पेशली साउथ कोस्टल डिस्ट्रिक्ट्स में स्टार्ट होने का संभावना है। तो इसका वजह से आज नाइट में गजपति, गंजाम, पुरी, जगतसिंहपुर, এটা चार डिस्ट्रिक्ट्स में आइसोलेटेड एक दो जगह में हेवी रेनफॉल हो सकता है।
ପାଣିପାଗ ବିଭାଗର ଆକଳନ ଏବଂ ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୌଣସି ବି ଅଧିକାରୀ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବା ପାଇଁ କୁହାଯାଇଛି। ବାତ୍ୟାର ମୁକାବିଲା ପାଇଁ 20ଟି ଓଡ୍ରାଫ୍ ଟିମ୍, 11ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ଆଜିଠୁ 3 ଦିନ ଧରି ବର୍ଷା ଲାଗି ରହିବ। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟା ଖୋଲା ରହିବାକୁ ନିର୍ଦ୍ଦେଶ ରହିଛି।
ଆଜି 9 ତାରିଖ 5:30 ବେଳକୁ ଏଇ ଯେଉଁ ଲୋ ପ୍ରେସର ରହିଛି, ସେଟା ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ଆକାରରେ ପରିଣତ ହେବ ଏବଂ ଓଡ଼ିଶା ଏବଂ ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ସୀମା ରହିଛି, ସେଇ ପାଖାପାଖି ଅଞ୍ଚଳକୁ ସେଟା ମୁହାଁଉଛି ଏବଂ ଏହାର ପ୍ରଭାବରେ 9 ତାରିଖରେ ବର୍ଷା ଆରମ୍ଭ ହେବ ଏବଂ ତଟବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଏହାର ଏଇ ଯେଉଁ ଗତି ବୃଦ୍ଧି ହେବ ଏବଂ ଆସନ୍ତା କାଲିକୁ ତାକୁ 100 କିଲୋମିଟର, ଯେଉଁଟାକି ଗାଷ୍ଟିଂ ୱିଣ୍ଡ କହୁଛୁ, ସେଇଟା ମଧ୍ୟ ହେଇପାରେ ଏବଂ ସେଟା 11 ତାରିଖ ବେଳକୁ ଏଇଟା ଗୋଟେ ସେଟାକୁ ଡିସିପେଟେଡ୍ ହେବ 12 ତାରିଖ ବେଳକୁ ଏବଂ ଏହାର ପ୍ରଭାବରେ 9, 10, 11 ଓଡ଼ିଶାର ଏବଂ ସାଉଥ କୋଷ୍ଟାଲ ଯେଉଁ ଜିଲ୍ଲା ରହିଛି, ଯାହା ଗଜପତି, ଗଞ୍ଜାମ ଏବଂ ଆମର କୋଷ୍ଟାଲ ଜିଲ୍ଲା ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର ବିଶେଷ ଭାବରେ ପ୍ରଭାବିତ ହେବ। ତା ଛଡ଼ା ଅନ୍ୟାନ୍ୟ ଯେଉଁ କୋଷ୍ଟାଲ ଜିଲ୍ଲା ରହିଛି ଏବଂ କୋଷ୍ଟାଲ ଜିଲ୍ଲାକୁ ଲାଗିକି ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେଠାରେ ମଧ୍ୟ ବର୍ଷା ହେବ, ହେଭିରୁ ଭେରି ହେଭି ରେନଫଲ୍ ହେବ। କୌଣସି ଅଞ୍ଚଳରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ ଏବଂ ଆମେ ଏଇ ଯେଉଁ ବୃଷ୍ଟିପାତକୁ ଆଖିରେ ରଖିକି ତାର ଗୋଟେ ମଡେଲିଂ ମଧ୍ୟ କରିଛୁ ଏବଂ ଯେଉଁ ଯେଉଁ ଜାଗାକୁ ଆଲର୍ଟ କରିବା କଥା, ସେଇ ସୂଚନା ମଧ୍ୟ ଆମେ ଜାରି କରିଛୁ ଏବଂ ଗତକାଲି ଆମେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଥିଲୁ ଏବଂ ଆଜି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହେବ, ଏ ଭିତରେ ସମୀକ୍ଷା ହେବ। ଆମର ଯେତେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ରହିଛି, ସେ ସେଲ୍ଟର ଗୁଡ଼ିକୁ ଆମେ ରେଡ଼ି କରି ରଖିଛୁ। ଆମ ଏସ୍ଆର୍ସିର ଯେଉଁ ବୋଟ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ମୁତୟନ କରି ରଖାଯାଇଛି। ଆମର 20ଟି ଓଡ୍ରାଫ୍ ୟୁନିଟ୍ ଏବଂ ଯେଉଁ ଏନ୍ଡିଆର୍ଏଫ୍ର 11ଟି ୟୁନିଟ୍ ରହିଛି, ସେମାନଙ୍କୁ ମଧ୍ୟ ସତର୍କ କରି ରଖାଯାଇଛି ଏବଂ ସେମାନଙ୍କୁ ଆବଶ୍ୟକ ହେଲେ ଯେଉଁ ପାଖାପାଖି ଅଞ୍ଚଳକୁ ତାଙ୍କୁ ମୁଭ୍ କରାଯିବ। ତା ଛଡ଼ା ଆମର ଯେଉଁ ଫାଷ୍ଟ ରେସ୍ପଣ୍ଡର ଅଛି, ଫାୟାର ସର୍ଭିସେସ୍, ଆମର ପ୍ରାୟ 326ଟି ଫାୟାର ସର୍ଭିସେସ୍ ୟୁନିଟ୍ ଅଛି ଏବଂ ସେଗୁଡ଼ିକ ସୁସଂଗଠିତ ଅର୍ଗାନାଇଜେସନ୍, ଯେଉଁମାନେ କି ବିପର୍ଯ୍ୟୟ ହେଲେ ସେ ତତ୍କ୍ଷଣାତ୍ ସେମାନେ ଆକ୍ଟ କରନ୍ତି ଏବଂ ସେମାନଙ୍କୁ ମଧ୍ୟ ମୁତୟନ କରାଯିବ ଏବଂ ସମଗ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ସ୍ତରରେ ସେମାନେ ମଧ୍ୟ ଜରୁରୀ ବୈଠକ ମାନ କରୁଛନ୍ତି ଏବଂ ଆଶା କରୁଛୁ ଯେ ଏହାକୁ ଆମେ ମୁକାବିଲା କରିପାରିବୁ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପକୂଳ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ଯୋଗୁଁ ରେଡ୍ ଆଲର୍ଟ ଜାରି କରାଯିବା ପରେ ଜିଲ୍ଲା ପ୍ରଶାସନ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ମେରାଇନ୍ ଫିସରୀ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରିଦିଆଯାଇଛି। ମହାକାଳପଡ଼ା ବ୍ଲକ ଖରିନାସୀ ଜେଟିରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ସେପଟେ ଆଗରୁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ଟ୍ରଲର ଜେଟିକୁ ଫେରିଆସିଛି।
ପାଣିପାଗ ଖରାପ ବୋଲି ଆମେ ସମୁଦ୍ର ଭିତରକୁ ପଳେଇ ଆସିଛୁ। ସମୁଦ୍ରରେ ବର୍ତ୍ତମାନ ଲହଡ଼ି ଆରମ୍ଭ ହେଇଛି, ପବନ ବି ଧୀରେ ଧୀରେ ବଢ଼ି ଚାଲିଛି।
ମତ୍ସ୍ୟ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି କି ସେମାନେ ତୁରନ୍ତ କୂଳକୁ ଫେରି ଆସନ୍ତୁ ଏବଂ ଏହି 4 ଦିନ ଧରି 9ରୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
ଆମେ ବି ମଧ୍ୟ ସରକାରଙ୍କ ସୂଚନାକୁ ଅପେକ୍ଷା କରୁଛୁ। ବର୍ତ୍ତମାନ ସୁଦ୍ଧା ବି ସରକାରଙ୍କ କିଛି ସେମିତି ଆଲର୍ଟ ଆମ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କିନ୍ତୁ ମତ୍ସ୍ୟଜୀବୀ ହିସାବରେ, ନଈକୂଳିଆ ବାସିନ୍ଦା ହିସାବରେ ଆମେ ଚେଷ୍ଟା କରୁଛୁ ଯେ ଭଗବାନଙ୍କୁ ଡାକୁଛୁ ଯେମିତି ସେଇ 99 ସାଇକ୍ଲୋନ୍ ଭଳିଆ ପୁଣି ନ ହେଉ, ଆମର ଏମିତି କ୍ଷୟକ୍ଷତି ନ ଆସୁ। ଏଇ କୋକୁଆ ଭୟଟା କେମିତି ଦୂର ହେବ, ସେଇ ପାଇଁ ଆମେ ଭାରି ଆଶଙ୍କା ଭିତରେ ଗତି କରୁଛୁ।
ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଚାରିଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସହିତ ପବନ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଞ୍ଚଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏହି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। 10 ଏବଂ 11 ତାରିଖରେ 2 ଦିନ ଧରି ବର୍ଷାର ପରିମାଣ ବଢ଼ିବ। 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି।